ବିଜେଡି ଛାଡ଼ିଲେ ଅରବିନ୍ଦ ଢ଼ାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସେ। ଜୟଦେବ ବିଧାୟକ ଅରବିନ୍ଦ ଢ଼ାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ଆସନ୍ତାକାଲି ସେ ବିଜେପିରେ ଯୋଗଦେବେ ବୋଲି ମଧ୍ୟ କହିଛନ୍ତି। ବିଜେପିରେ ଯୋଗଦେବା ତାଙ୍କର ଘର ବାହୁଡ଼ା ହେବ ବୋଲି କହିଛନ୍ତି ଅରବିନ୍ଦ ଢ଼ାଲି। ବିଜେପିରେ ଯୋଗଦେବା ପରେ କ'ଣ ଦାୟିତ୍ୱ ଦିଆଯିବ ଦଳ ନିଷ୍ପତ୍ତି ନେବ।
ସାର୍, ଯୋଉ ରେଜିଗ୍ନେସନ ପଠେଇଛନ୍ତି ଇସ୍ତଫା ପତ୍ର, କ'ଣ ପାଇଁ, କ'ଣ ହେଲା ଯେମିତି ଆପଣଙ୍କୁ ଇସ୍ତଫା ଦେବା ବାଧ୍ୟ କଲେ?
ଏ କଥା ମୁଁ ଆସନ୍ତାକାଲି ମିଶି ସାରିଲା ପରେ କହିବି, ଏବେ ମୋର କିଛି କହିବାର ନାହିଁ।
ବିଜେପି ସାର୍ କାହିଁ ମନ ବଳେଇଲେ?
ବଢ଼େଇଲି ଯେହେତୁ ମୁଁ ଆରମ୍ଭରୁ ଥିଲି ବିଜେପିରେ, ସେଥିପାଇଁ ମୁଁ ନିଜ ଘରକୁ ଫେରି ଯାଉଛି।
ବି ଆପଣ ପ୍ରଥମରୁ ଥିଲେ, ଆପଣ ପ୍ରଥମେ ମାଲକାନଗିରିରୁ ଷ୍ଟାର୍ଟ ଆରମ୍ଭ କରିଥିଲେ, ଏବେ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। କ'ଣ କହିବେ ମାଲକାନଗିରିରୁ ଏବେ ପର୍ଯ୍ୟନ୍ତ ଯାତ୍ରାକୁ? ବିଜେଡି
କ'ଣ କହିବି?
ବିଜେଡିରେ ଏତେ ଦିନ କାଳ ସକ୍ରିୟ ରାଜନୀତିରେ ଥିଲେ,
ଥିଲି, ବର୍ତ୍ତମାନ ଛାଡ଼ିକି ଯାଉଛି।
ବର୍ତ୍ତମାନ ଛାଡ଼ି ଯାଉ, କ'ଣ ଘଟିଲା?
ସାର୍, ଆପଣ
ସେ ଘଟଣାଟା ମୁଁ ଆସନ୍ତାକାଲି କହିବି, ଏବେ ଟିକେ ଥାଉ। ମିଶି ସାରିଲା ପରେ ଏଲାବୋରେଟଲି କହିବି କ'ଣ ପାଇଁ ଗଲି କ'ଣ ନାହିଁ।
ସାର୍, କାହାକୁ ଆଜି ରେଜିଗ୍ନେସନ ଦେଇଛନ୍ତି?
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ରେଜିଗ୍ନେସନ୍ ପତ୍ର ପଠାଇ ଦେଇଛି।
ରେଡି କରୁନ। ହ୍ୟାଲୋ,
ସାର୍, କ'ଣ ଆପଣ ଆଗାମୀ ନିର୍ବାଚନ ଏଠୁ ଜୟଦେବରୁ ଟିକେଟ ପାଇବେନି ବୋଲି ରେଜିଗ୍ନେସନ ଦେଲେ ନା କ'ଣ?
ନଉନ ଲାଇଭଟା ଡାଇରେକ୍ଟ
ନାଇଁ, ମୁଁ ସେ କଥା ଭାବିକି ଦେଇନି।
କରୁଛୁ ଷ୍ଟାର୍ଟ।
ମୋର ମନ ହେଲା ଯେ ମୋର ଇସ୍ତଫା ପତ୍ର ଦେବା ଉଚିତ, ମୁଁ ସେଥିପାଇଁ ଇସ୍ତଫା ପତ୍ର ଦେଲି। ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ ଆଗରୁ ଆରମ୍ଭରୁ ଥିଲି, ମୁଁ ସେ ଦଳକୁ ଫେରି ଯାଉଛି।
ସାର୍, ଆପଣ ବିଜୁ ଜନତା ଦଳରେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି ବିଜେଡି ଟିକେଟରେ,
ଟିକେ ସାଇଡ୍ କୁହ, ବାଇଟ୍ ନେଉଛ।
ଦୁଇ ଦୁଇ ଥର ଟିକେଟ ପାଇଛନ୍ତି, ବିଧାୟକ ହେଇଛନ୍ତି। ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରୁଥିଲା ଆଉ ବିଶ୍ୱାସ ମଧ୍ୟ କରୁଥିଲା। ହଠାତ୍ ଏମିତି କ'ଣ ହେଲା, ଆପଣ ଇସ୍ତଫା ଦେଲେ?
ମୁଁ ସେଇ କଥା କାଲି କହିବି, ଆଜି କାହିଁ କହିବି? ଆସନ୍ତାକାଲି ମିଶି ସାରିଲା ପରେ ଭାରତୀୟ ଜନତା ପାର୍ଟିରେ ସେ ସମୟରେ କହିବି।
ତମେ ଟିକେ ରହିଯାଇଥାନ୍ତା ପୁଣି ଚାଲିବ।
ଏବେ ମୁଁ କିଛି କହିବାର ନାହିଁ।